ଆସନ୍ତାକାଲି ଘୋଷଣା ହେବ ସାଧାରଣ ନିର୍ବାଚନ। ଲୋକସଭା ସହିତ ଓଡ଼ିଶା ବିଧାନସଭା ପାଇଁ ମଧ୍ୟ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ତେବେ ଏହା ପୂର୍ବରୁ ଏବେ ବାଲେଶ୍ୱର ସଦର ରାଜନୀତି ସରଗରମ। ଏଠାରେ ଏବେ ଉଭୟ ବିଜେପି ଓ ବିଜେଡ଼ିରେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ତେବେ ଗତ 2019 ନିର୍ବାଚନରେ ଏଠାରେ ପ୍ରଥମ ଥର ପାଇଁ ବିଜୟ ଲାଭ କରିଥିଲା ବିଜେପି। ଏଠାରୁ ମଦନ ମୋହନ ଦତ୍ତ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ମଦନ ମୋହନ ଦତ୍ତଙ୍କର ଅକାଳ ବିୟୋଗ ପରେ ଏଠାରେ ଘୋଷଣା ହୋଇଥିଲା ଉପନିର୍ବାଚନ। ଆଉ ଉପନିର୍ବାଚନରେ ସମସ୍ତ କଳ ବଳ କୌଶଳ ଲଗାଇ ଏଠାରୁ ବିଜୟୀ ହୋଇଥିଲା ବିଜୁ ଜନତା ଦଳ। ମଦନ ମୋହନ ଦତ୍ତଙ୍କର ପୁଅ ତଥା ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ପରାସ୍ତ କରିଥିଲେ ବିଜେଡ଼ିର ସ୍ୱରୂପ ଦାସ। ହେଲେ ଠିକ୍ ଉପନିର୍ବାଚନ ପରେ ପରେ ବିଜେଡ଼ି ସଂଗଠନ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଘୋର ଅନ୍ତଃକନ୍ଦଳ। ଆଉ ବିଜେଡ଼ିରେ ଏବେ ବି ସମାନ ସ୍ଥିତି ଜାରି ରହିଥିବା ବେଳେ ଏବେ କଂଗ୍ରେସର ଯୁବନେତା ତଥା ବିଧାୟକ ଟିକେଟ୍ ଆଶାୟୀ ବିକ୍ରମ ପଣ୍ଡାଙ୍କ ସଂଗଠନ ଓ ନେତୃତ୍ୱକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ କଂଗ୍ରେସ ବାଲେଶ୍ୱର ସଦରରେ ମୃତ ପ୍ରାୟ ପଡ଼ିଥିବା ବେଳେ ବିକ୍ରମ ପଣ୍ଡାଙ୍କ ଜୋରଦାର ସାଂଗଠନିକ କାର୍ଯ୍ୟକ୍ରମ 24ରେ ସବୁ ଅଙ୍କ ବିଗାଡ଼ି ଦେବ ବୋଲି ଚର୍ଚ୍ଚା ହେଉଛି। ଗତ ପ୍ରାୟ 2 ବର୍ଷ ହେବ ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ଓ ବିଜେଡ଼ିର ସେଭଳି ଆଖିଦୃଶିଆ କାର୍ଯ୍ୟକ୍ରମ ଦେଖାଯାଉନଥିବା ବେଳେ ବିକ୍ରମ ପଣ୍ଡା ଏକାକୀ ଉଭୟ ପଞ୍ଚାୟତ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଜୋରଦାର ସାଂଗଠନିକ କାର୍ଯ୍ୟ ଜାରି ରଖିଛନ୍ତି। ଯଦିଓ ବିକ୍ରମ ଛାତ୍ର ଅବସ୍ଥାରୁ କଂଗ୍ରେସ ସହ ଯୋଡ଼ି ହୋଇ ରହିଛନ୍ତି, କିନ୍ତୁ ସଂଗଠନ ଥିବା ସତ୍ତ୍ୱେ କଂଗ୍ରେସ ତାଙ୍କୁ 2014 କିମ୍ବା 2019ରେ ଟିକେଟ୍ ଦେଇନଥିଲା, ଯାହାର ଫଳସ୍ୱରୂପ ଉଭୟ ନିର୍ବାଚନରେ ଦଳ ଏଠାରେ ଶୋଚନୀୟ ପରାଜୟ ବରଣ କରିଥିଲା। ଏପରିକି ଉପନିର୍ବାଚନରେ ବିକ୍ରମଙ୍କୁ ଟିକେଟ୍ ନ ଦେଇ ବାଲେଶ୍ୱର ସଦର ସହ ଆଦୌ ସମ୍ପର୍କ ନଥିବା ମମତା କୁଣ୍ଡୁଙ୍କୁ ଟିକେଟ୍ ଦିଆଯାଇଥିଲା। ଆଉ ଫଳସ୍ୱରୂପ କଂଗ୍ରେସ ଏଠାରୁ 5000ରୁ ବି କମ୍ ଭୋଟ ପାଇବା ସହ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ଏସବୁ ମଧ୍ୟରେ ବିକ୍ରମ କିନ୍ତୁ ସଦର ଅଞ୍ଚଳରେ ନିଜର ସାଂଗଠନିକ କାର୍ଯ୍ୟ ଜାରି ରଖିଛନ୍ତି। ସେ ଲୋକଙ୍କ ବିଭିନ୍ନ ସମସ୍ୟା ଉଠାଉଥିବା ବେଳେ ତାଙ୍କ ପ୍ରତି ଜନସମର୍ଥନ ମଧ୍ୟ ବଢ଼ିବାରେ ଲାଗିଛି। ଏସବୁ ଭିତରେ ଏବେ ବିଜେପି ଓ ବିଜେଡ଼ିର ମେଣ୍ଟ ଚର୍ଚ୍ଚା ମଧ୍ୟରେ ବାଲେଶ୍ୱରରୁ ବିକ୍ରମଙ୍କୁ କଂଗ୍ରେସ ପ୍ରାର୍ଥୀ କଲେ ଏଠାରୁ ଦଳ ବାଜି ମାରିନେବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ ଟିକେଟ୍ ନ ପାଇଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ବିକ୍ରମ ଏଠାରେ ସବୁ ଦଳର ସମୀକରଣ ବିଗାଡ଼ି ଦେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଶ୍ରୀକାନ୍ତ ଜେନା କଂଗ୍ରେସକୁ ଫେରିବା ସହିତ ସେ ବାଲେଶ୍ୱରରୁ କଂଗ୍ରେସର ସାଂସଦ ପ୍ରାର୍ଥୀ ହେବା ଏକ ପ୍ରକାର ଫାଇନାଲ ହୋଇଛି। ଏଭଳି ସ୍ଥିତିରେ ଶ୍ରୀକାନ୍ତ ଏଠାରୁ ଜିତିବାକୁ ହେଲେ ସଦର ଆସନରେ ତାଙ୍କର ଏକମାତ୍ର ସାହା ଭରସା ହେଉଛନ୍ତି ବିକ୍ରମ। କାରଣ ବିକ୍ରମ ହିଁ ସଦର ଆସନରେ ଉଭୟ ବିଜେପି ଓ ବିଜେଡ଼ିକୁ ପାଣି ପିଆଇ ପାରିବେ ବୋଲି କୁହାଯାଉଛି। Bureau report, Satyapath news.